ଭାଇ ଆସିଗଲା, ଦୋକାନ ଖୋଲ ରେ, ଦୋକାନ ଖୋଲ। ବଜାର ଆଜି ପୁରା ଗରମ। ଭାଇ ଆସିଗଲା, ଦୋକାନ ଖୋଲ ରେ, ଦୋକାନ ଖୋଲ। ଏ ଭାଇ ଆସିଗଲା, ଦୋକାନ କଣ ବନ୍ଦ କର, ଦୋକାନ ଖୋଲ ରେ।
ଏ କୋଉ ଭାଇ ବେ? ଶଳା, ମୋ ଦୋକାନ ମୁଁ ବନ୍ଦ କରିବି? କୋଉ ଭାଇ ବେ? ଡାକିଲ ତାକୁ। ଶଳାକୁ ଦି ଚୈତନ୍ୟ ଦେବି, ତା କଳା ଛଡ଼େଇଦେବି। ଡାକିଲ ତାକୁ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଖଲାସି ଆଇଲା, ଖଲାସି ଆଇଲା।
ମୋ ପିଲାମାନଙ୍କୁ ଦିଟା ଗୁଲଗୁଲା ଆଉ ଶିରା ଦେଲୁ। ଆରେ ଭର୍ତ୍ତିଆ, ଆରେ ମୋ ଝିଅମାନଙ୍କୁ ଦିଟା ମାଣ୍ଡୁଆ ଦେ ରେ।
କଣ ଗଜପତି ଭଳିଆ ଖାଇଦେଇ ଗଲଣି, ପଇସା କିଏ ଦବ? ଭାଇ କି ଚିହ୍ନିଲୁ କିରେ? ପଇସା କଣ ମାଗିଲୁନି? ନୂଆ ଦୋକାନ ଖୋଲିଛୁ କି? ପଇସା ମାଗୁଛୁ? ଭାଇ କି ଚିହ୍ନିଲୁନି? ଖଲାସି ଭାଇ ପଇସା ମାଗୁଛୁ?
ଆରେ ଛାଡ଼ ଛାଡ଼, ପିଲା ଲୋକ କିଛି ଜାଣିନି, ଟିକେ ଆଡଜଷ୍ଟ କର। ଆଚ୍ଛା, ତୋର କେତେ ଟଙ୍କା ହେଲା କିରେ?
30 ଟଙ୍କା ହେଲା।
ଠିକ ଅଛି, ଦିଟା କଖାରୁ ଦେଇଦେବ, ଘୁଗୁନି ତରକାରୀ କରି ଖାଇଯିବ, ପଇସା ସୁଝିଯିବ। ଓକେ, କାଲି ଦିଟା କଖାରୁ ନେଇଯିବ।
ଭାଇ, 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 ଭାଇ।
କେମିତି କୁକୁର ଭଳିଆ ସବୁବେଳେ ଭୁକୁଛି କହିଲୁ?
ସେ ବୈରା ବୁଢ଼ା କହିଛି, ତା ଧାନ 4 ବସ୍ତା କୁଟିଦେଲେ ସେ 20 ଟଙ୍କା ଦବ ବୋଲି କହିଛି। ତା ଧାନ 4 ବସ୍ତା କୁଟିଦବା?
ହଁ, କୁଟିଦେବା। 20 ଟଙ୍କା କୋଉଠୁ ଆସେଇ?
ଭାଇ, ସେ ସଂଘଟା ଭାରି ଉତ୍ପାତ କରୁଛି, କଥା ଜମାରୁ ମାନୁନାହିଁ।
ଶଳା ଖଲାସି ଥାଉ ଥାଉ ସମ୍ଭୁଆଟା ଉତ୍ପାତ କରୁଛି। ଆବେ ଯାଅ ବେ, ସମ୍ଭୁଆଟା ଟେକି ନେଇ ଆସ।
ଏ ଗିରିଆ, ଶମ୍ଭୁଆ କୋଉଠି ଅଛି? ଶମ୍ଭୁଆ କୋଉଠି ଅଛି କହବେ?
ସେ ଘରେ ମୋବାଇଲ ଦେଖୁଛି, ଦିନ ରାତି 24 ଘଣ୍ଟା ଚେତେଇକି ମୋବାଇଲ ଦେଖୁଛି।
भाई, ऊपर से मार मार इसको, मार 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 मार। ओ मुझे लगा, दौड़ जा, दौड़ जा। नुबड़ी नुबड़ी ईमानदार, मार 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 मार।
ଅଣ୍ଟାରୁ ଫୁଟିନି, ମୋବାଇଲ ଦେଖୁଛୁ। ଦେଶର ଭବିଷ୍ୟତ ତୁ ମୋବାଇଲରେ ବ୍ୟସ୍ତ।
ଛାଡ଼ ଛାଡ଼ ଛାଡ଼।
ମାରିବି ଧରବେ।
ଛୋଟ ପିଲାଟା ବହୁତ ଚଗଲା ହଉଛି। ଆରେ, ନିଜ ଭବିଷ୍ୟତ ନିଜ ହାତରେ। ହେଲା ବସ୍, ପ୍ୟାଣ୍ଟଟା ଦେଲ।
ଭାଇ।
କୋରୋନାଟା ଆଜିକାଲି ବହୁତ ମାଡୁଛି ରେ। ଏ ବେମାରକୁ ଦୂରେଇ ରହିବା ପାଇଁ ମାସ୍କଟା ଆମ ପିଲାର ଅତ୍ୟନ୍ତ ଆବଶ୍ୟକ। ମାସ୍କ ବାବାରେ, ତୋ ଭବିଷ୍ୟତ ତୋ ହାତରେ। ଏଥର ଚାଲିଯିବା ଏଇ ସ୍କୁଲ।
ବାବୁରେ, ପାଠ ପଢିବୁ, ବଡ଼ ମଣିଷ ହବୁ, ମଧୁବାବୁ ପରି ନାଁ ରଖିବୁ, ବୁଝିଲୁ?
ଖଲାସି କକା, ମୋର ତ ପେନ୍ ନାହିଁ, ମୁଁ ସ୍କୁଲ ଯିମି ନା।
ଆରେ ବ୍ୟସ୍ତ ହନା, ଖଲାସି ଅଛି, ଚିନ୍ତା ନାହିଁ, ଟେନସନ୍ ନାହିଁ। ହେଇ ନେରେ, ଧାନ କୁଟି ଖଲାସି 20 ଟଙ୍କାଟି ଆଣିଥିଲା। ଯାହା ହଉ, ଆମ ଅଣ୍ଡିରା ବାଛୁରୀ କାମରେ ଲାଗିଯିବ। ନେରେ, ଆ ପାଇଁ ଗୋଟେ ପେନ ଖଣ୍ଡେ ଆଣିବୁ। ବାବୁରେ, ସବୁଠୁ ଶ୍ରେଷ୍ଠ ଧନ ହଉଛି ବିଦ୍ୟା। ବିଦ୍ୟାକୁ ଅର୍ଜନ କରିପାରିଲେ ବହୁତ ଆଗକୁ ଯିବୁ। ବାବୁରେ, ସତ୍ ମାର୍ଗରେ ଯିବୁ, ସବୁବେଳେ ସତ ହିଁ କହିବୁ। ସତ କହୁଥିବା ଲୋକ ବହୁତ ସାହସୀ।
ଖଲାସି କକା, ମୁଁ ଭାରି ଥକିଗଲିଣି, ଏଇ ଟିକେ ବସିବି, ତାପରେ ସ୍କୁଲ ଯିବି।
ଚାଲ। ବାବୁରେ, ଦୁନିଆରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏ ପେନ୍। ଏ ପେନ୍ ଯଦି ଚଲା ଶିଖିଯିବୁ, ତାହେଲେ କୌଣସି ଲୋକ ତୋତେ ହରେଇ ପାରିବନି।
ଖଲାସି କକା, ମୁଁ ପ୍ରଥମ ଶ୍ରେଣୀରେ ସ୍କୁଲରେ ପଢୁଛି। ଆଜି ସିନା ତମେ ମତେ ସ୍କୁଲ ନଛ ଛାଡ଼ିବା ପାଇଁ, କାଲି ମତେ କିଏ ନବ ସ୍କୁଲ ଛାଡ଼ିବା ପାଇଁ? ମୋ ବାପା ତ ଦିନ ମଜୁରିଆ, ସକାଳେ ଗଲେ ସନ୍ଧ୍ୟାରେ ଆସିବ। ଆମ ସ୍କୁଲ ତ ଉଠିଗଲା, ଯାଇ ବାଇଗଣ ପାଳ ସ୍କୁଲରେ ମିଶି ଯାଇଛି। ଆମ ଘରଠାରୁ ବାଇଗଣ ପାଳ ସ୍କୁଲ 2 କିଲୋମିଟର। କୁହ, ମୁଁ ଛୋଟ ପିଲାଟେ କେମିତି ଯିବି? ବାଟରେ ଯଦି ଷଣ୍ଢ ମାଇଲା, ଯଦି ଗାଡ଼ି ଚଢ଼ିଗଲା, ମୋ ବାପା ମାଙ୍କ ଅବସ୍ଥା କ'ଣ ହବ, ତମେ କୁହ।
ଶୁଣିଲେ ଦର୍ଶକ ବନ୍ଧୁ ଶମ୍ଭୁର ପ୍ରଶ୍ନ। ସେ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ତା ପ୍ରଶ୍ନର ତ ମୋ ଉତ୍ତର ମୋ ପାଖରେ ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।